ବିଜୁ ଜନତା ଦଳରେ ଅଛି। ତାପରେ ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା, ଆଉ ବିଶେଷ ଭାବରେ ରାଜ୍ୟସଭା ନିର୍ବାଚନ, ଆମର ଯିଏ ଏଜେଣ୍ଟ ଥିବେ ତାଙ୍କୁ ଦେଖେଇକି ଓପନ୍ ବ୍ୟାଲେଟ୍ ପେପର ତାଙ୍କୁ ଦେଖେଇକି ଦିଆଯିବ। ଆପଣ ସେତେବେଳେ ଜାଣିପାରିବେନି, ସେତେବେଳେ ଜାଣିବେ। ତା ଛାଡ଼ିକି ଆମ ଦଳର ନେତା ଯାହା ଆମକୁ ନିର୍ଦ୍ଦେଶ ଦେବେ, ମୁଁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ସେଇ କାମ କରିବି। ଧନ୍ୟବାଦ।
ଏ କଥା କହୁଛନ୍ତି, ଆପଣଙ୍କ ଭୋଟ ବିଜୁ ଜନତା ଦଳ ଦଳୀୟ ପ୍ରାର୍ଥୀ ହିଁ ଯିବ, ଏ କଥା ସ୍ପଷ୍ଟ କହୁଛନ୍ତି। ଯାହାର ରେକର୍ଡ ହଉଛି, 16 ତାରିଖ ସନ୍ଧ୍ୟାରେ ମଧ୍ୟ ସାରା ଓଡ଼ିଶାବାସୀ ଦେଖିବେ ଆପଣଙ୍କ ରିଆକ୍ସନ।
ଦେଖନ୍ତୁ, ସବୁବେଳେ ମୁଁ ସେଇ ସମାନ କଥା ଆପଣମାନଙ୍କୁ କହି ଆସିଛି। ମୁଁ କାହାକୁ ଭୋଟ ଦେବି ସେ କଥା ଏବେଠୁ କାହିଁକି ଆପଣଙ୍କୁ କହିବି? ଆପଣ କାହିଁକି ପଚାରୁଛନ୍ତି ସେ କଥା?
ଯେହେତୁ ମ୍ୟାଡ଼ାମ ଆପଣ ଦଳରେ
ସେ କଥା ପଚାରି ଦଳରେ ଅଛି, ଦଳର ଯିଏ ନେତା ତାଙ୍କ କଥା ଅନୁସାରେ ତାଙ୍କୁ ମୁଁ କହିବି କ'ଣ କରିବି। ମୁଁ ଆପଣମାନଙ୍କୁ କାହିଁକି କହିବି ସେ କଥା? କାହିଁକି ଆପଣ ପଚାରିବେ ସେ କଥା?
ଦଳର ଅଛନ୍ତି ଆପଣ?
ଦଳରେ ନାହିଁ ନା।
ଦଳ ନିଷ୍ପତ୍ତିରେ ଅଛନ୍ତି ଆପଣ?
ହଁ, ନିଶ୍ଚୟ।
ଆଜ୍ଞା, ଏକଥା କୁହାଯାଉ ଦଳ ପକ୍ଷରୁ ଯେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଶଙ୍ଖ ମିଶ୍ର ଏବଂ।